ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ପକ୍ଷରୁ ରବିବାର ଅପରାହ୍ନ 3 ଘଣ୍ଟା ସମୟରେ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ 69ତମ ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ ସମୂହ କବାଡ଼ି ପ୍ରତିଯୋଗିତାର ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ସାହୁ, ହିଞ୍ଜିଳି ଥାନା ଏଏସ୍ଆଇ ସିଦ୍ଧାର୍ଥ ଶଙ୍କର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ହିଞ୍ଜିଳିକାଟୁ ବ୍ଲକ ଶିକ୍ଷା ଅଧିକାରୀ ଚାନ୍ଦିନୀ ପଣ୍ଡା, ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୁଜିତ ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଗତ 3 ଦିନ ଧରି ଚାଲି ଆସୁଥିବା ବେଳେ 2025-26 ଜିଲ୍ଲା ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 14 ଏବଂ 17 ବର୍ଷର ବାଳକ ବାଳିକାମାନେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 17 ବର୍ଷ କନିଷ୍ଠ ବର୍ଗ ଛାତ୍ର ସାନଖେମୁଣ୍ଡି ବ୍ଲକ ବିଜୟ ହୋଇଥିବା ବେଳେ 17 ବର୍ଷରୁ ଛାତ୍ରୀ ଆସ୍କା ଦଳ ବିଜୟୀ ହୋଇଥିଲେ। ସେହିପରି 14 ବର୍ଷରୁ କମ୍ ଛାତ୍ର ପାତ୍ରପୁର ଦଳ ଓ 14 ବର୍ଷରୁ କମ୍ ଛାତ୍ରୀ ଆସ୍କା ଦଳ ବିଜୟୀ ହୋଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କବାଡ଼ି ପ୍ରତିଯୋଗିତା ସୁପରିଚାଳନା ନିମନ୍ତେ ଜିଲ୍ଲାର 130 କ୍ରୀଡ଼ା ଶିକ୍ଷକ ନିୟୋଜିତ ଥିଲେ। କ୍ରୀଡ଼ା ଶିକ୍ଷକ ବିଭୂତି ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଳକୃଷ୍ଣ ପାତ୍ର, ସୁଶୀଲ କୁମାର ପାତ୍ର, ଭି ସୂର୍ଯ୍ୟକାନ୍ତ ପାତ୍ର, ସମୀର ବେହେରା, ଚିମନ ସାହୁ, ଦୁର୍ଗାମାଧବ ପଣ୍ଡା, ଧୀର ସମୀର ପାଣିଗ୍ରାହୀ, ଅଶୋକ ସାହୁ, ଜିତେନ୍ଦ୍ର ମହାରଣା ପ୍ରମୁଖଙ୍କ ସମେତ ଅଞ୍ଚଳର ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ସମସ୍ତ ଆୟୋଜକ ବୃନ୍ଦଙ୍କୁ ଧନ୍ୟବାଦ। ଭଲ ଆୟୋଜନ ହେଇଥିଲା। ଏଥିପାଇଁ ମଧ୍ୟ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସମୟରେ ଗ୍ରାମରେ, ବ୍ଲକରେ, ସହରରେ ଭଲ ଖେଳ ପଡ଼ିଆ କରିଛନ୍ତି। ଖେଳ କରିବା ପାଇଁ, ପିଲାମାନେ ଖେଳର ବିକାଶ କରିବା ପାଇଁ ଇନଡୋର ଷ୍ଟାଡ଼ିୟମ୍ ହଉ, ଭଲ ଖେଳ ପଡ଼ିଆ କୁହନ୍ତୁ କି ଖେଳର ସରଞ୍ଜାମ ମଧ୍ୟ, ଏସବୁ କରିବାରୁ ଆଜି ଶୃଙ୍ଖଳିତ ଭାବରେ ଏହି ପଡ଼ିଆରେ ଭଲ ରୂପେ ଖେଳ ମଧ୍ୟ ଆଜି ହେଇପାରିଲା। ସମସ୍ତେ ମଧ୍ୟ ଏ ଖେଳ ପାଇଁ ମଧ୍ୟ ଆନନ୍ଦିତ ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଆଶୀର୍ବାଦ କରୁଛୁ, ଏ ପିଲାମାନେ ଏ ପଲ୍ଲୀରୁ ଅଲିମ୍ପିକ ପର୍ଯ୍ୟନ୍ତ ଯାତ୍ରା ହବ। ଏ ଯାତ୍ରା ଆଜି ଶୁଭାରମ୍ଭ ହେଲା।
70ତମ ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ ସମୂହର କବାଡ଼ି କ୍ରୀଡ଼ା ପ୍ରତିଯୋଗିତା, ଯାହାକି 3 ଦିନ ଧରି ଏହି ହିଞ୍ଜିଳିକାଟୁ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିଲା, ଆଜି ଉଦଯାପନୀ ଉତ୍ସବ। ନିଶ୍ଚିତ ରୂପେ ସମସ୍ତଙ୍କର ସକ୍ରିୟ ସହଯୋଗରେ ଏଇ ଯେଉଁ ଆମର 22ଟି ବ୍ଲକରୁ ଆସିଥିବା 14 ବର୍ଷରୁ କମ୍ ତଥା 17 ବର୍ଷରୁ କମ୍ ବାଳକ ବାଳିକା ବର୍ଗର ଯେଉଁ ପ୍ରତିଯୋଗୀମାନେ ଆସିଥିଲେ, ଅତି ସୁନ୍ଦର ଭାବେ ଏଇଠି କ୍ରୀଡ଼ା ପ୍ରତିଯୋଗିତା, କବାଡ଼ି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଛି ଏବଂ ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମସ୍ତ ଆୟୋଜକ ଭାଗ ନେଇଥିବା ତଥା ସୁନ୍ଦର ଭାବେ ସାମିଲ ହୋଇଥିବା ସମସ୍ତ ମାନ ଯେଉଁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ ତଥା ସ୍ଥାନୀୟ ଜନସାଧାରଣ ସମସ୍ତଙ୍କୁ ମୁଁ ସାଧୁବାଦ ତଥା କୃତଜ୍ଞତା ଜଣାଉଛି।
ଆମ ଆସ୍କା ବ୍ଲକ ଏହି ଆମର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା, କ୍ରୀଡ଼ାବିତଙ୍କ ଦ୍ୱାରା ଆଜି ଗୌରବାନ୍ୱିତ ମନେ କରୁଛି। ଗତକାଲି ଆମର ଅଣ୍ଡର 17 ଗାର୍ଲସ ଚମ୍ପିୟନ ହୋଇଥିଲା, ଆଜି ମଧ୍ୟ ଅଣ୍ଡର 14 ଗାର୍ଲସ ଚମ୍ପିୟନ। ଏଥିପାଇଁ ଆମର ଆସ୍କା ବ୍ଲକ ବହୁତ ଗୌରବ ବା ଗର୍ବ ଅନୁଭବ କରୁଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଦୈନିକ ଆଶା।